ପ୍ରଥିତଯଶା ସାରସ୍ୱତ ସାଧକ, ଓଡ଼ିଆ ଯାତ୍ରା ନାଟକର କିମ୍ବଦନ୍ତୀ ପୁରୁଷ ଗଣକବି ବୈଷ୍ଣବ ପାଣିଙ୍କ ୬୬ତମ ଶ୍ରଦ୍ଧାଞ୍ଜଳି କାର୍ଯ୍ୟକ୍ରମ କବିଙ୍କ ଜନ୍ମମାଟି କୋଠପଦାଠାରେ ଶନିବାର ସକାଳେ ଆୟୋଜିତ ହୋଇଯାଇଛି। ସାହିତ୍ୟିକ ଅଖିଳେଶପଦ ମହାନ୍ତି ତାଙ୍କ ପୌରୋହିତ୍ୟରେ ଅନୁଷ୍ଠିତ ଏହି ସାରସ୍ୱତ ସମାରୋହରେ ମାହାଙ୍ଗା ପଞ୍ଚାୟତ ସମିତି ଉପାଧ୍ୟକ୍ଷ ସତ୍ୟନାରାୟଣ ମହାନ୍ତି, ଜିଲ୍ଲା ପରିଷଦ ସଭ୍ୟା ସୁସ୍ମିତା ଦାସ, କବି ପ୍ରଶାନ୍ତ କର, ସରପଞ୍ଚ ନଳିନୀ ପ୍ରଭା ପ୍ରଧାନ, ସମିତି ସଭ୍ୟା ସୁପ୍ରଭା ସାମଲ, ଛାତ୍ର ବିଜେଡି ବ୍ଲକ ସଭାପତି ତ୍ରିନାଥ ଜେନା, ପୂର୍ବତନ ସମିତି ସଭ୍ୟ ନିହାର ରଞ୍ଜନ ପଣ୍ଡା, ମାଇନର କମ୍ୟୁନିଟି ନେତା ଶେଖ ଅଫସରତୁଲ୍ଲା, ପୂର୍ବତନ ସରପଞ୍ଚ ହେମନ୍ତ ପ୍ରଧାନ, ମହିଳା ଫେଡେରେସନ ସଭାପତି ଆରତୀ ନାୟକ, ଶିକ୍ଷକ ମାଗୁଣୀ ସାମଲ, ଭରତ ଦାସ ପ୍ରମୁଖ ଅତିଥି ରୂପେ ଯୋଗଦେଇ ବୈଷ୍ଣବ ପାଣିଙ୍କ କାଳଜୟୀ ସୃଷ୍ଟି ସମ୍ଭାର ଚିର ଆମଳିନ ବୋଲି ମତବ୍ୟକ୍ତ କରିଥିଲେ।
ଆଜି ମାହାଙ୍ଗା ବ୍ଲକର କୋଠପଦାଠାରେ ଗଣକବି ବୈଷ୍ଣବ ପାଣିଙ୍କର ୬୬ତମ ତିରୋଧାନ ଦିବସ ପାଳନ କରିଛୁ। ଆମେ ଭଜନ କୀର୍ତ୍ତନ କରି ନିକଟସ୍ଥ ବିରୂପା ନଦୀର ତଟଦେଶରେ ଆମେ ତିଳତର୍ପଣ କରୁଛୁ ଏବଂ ଏ କାର୍ଯ୍ୟକ୍ରମରେ ସାହିତ୍ୟ ସଂସ୍କୃତିକୁ ଭଲ ପାଉଥିବା, ଗଣକବିକୁ ଭଲ ପାଉଥିବା ଶହ ଶହ ବୁଦ୍ଧିଜୀବୀ, ଜନସାଧାରଣ, ନିର୍ବାଚିତ ଜନପ୍ରତିନିଧି ଏମାନେ ସମସ୍ତେ ଯୋଗ ଦେଇଛନ୍ତି। ଯେମିତି ଇଂରାଜୀ ନାଟକରେ ସେକ୍ସପିୟର, ଠିକ୍ ସେମିତି ଓଡ଼ିଆ ଗୀତିନାଟ୍ୟ ସାହିତ୍ୟରେ ବା ଯାତ୍ରା ନାଟକରେ ବୈଷ୍ଣବ ପାଣି ସେଇ ଧାରାର ଜଣେ ନାଟ୍ୟକାର। ତେଣୁ ଏ ପଲ୍ଲୀ ଜୀବନର କଥାକୁ ସେ ତାଙ୍କ ନାଟକ ମାଧ୍ୟମରେ ପ୍ରତିଫଳିତ କରିଛନ୍ତି। ସେଇଭଳି ଜଣେ ସାରସ୍ୱତ ସ୍ରଷ୍ଟା ଏଇ ମାଟିର, ମାହାଙ୍ଗା ମାଟିର କୋଠପଦା ଗାଁରେ ଜନ୍ମ ନେଇଥିଲେ। 1882 କୁମାର ପୂର୍ଣ୍ଣିମାରେ ତାଙ୍କର ଜନ୍ମ। 1956 ବୈଶାଖ ଅମାବାସ୍ୟା ଆଜିର ତିଥିରେ ତାଙ୍କର ତିରୋଧାନ ଘଟିଥିଲା। ଆମେ ସମସ୍ତେ ତାଙ୍କର ଜନ୍ମଦିନ ଏବଂ ତିରୋଧାନ ଦିନକୁ ମଧ୍ୟ ପାଳନ କରୁ। ଆମେ ଆହ୍ୱାନ କରିବୁ ସାରା ଭାରତବର୍ଷରେ, ବିଶ୍ୱରେ ଯେଉଁମାନେ ଓଡ଼ିଆ ସାହିତ୍ୟକୁ ଭଲ ପାଆନ୍ତି, ସେମାନେ ଗଣକବି ବୈଷ୍ଣବ ପାଣିଙ୍କର ଏଇଭଳି ପୁଣ୍ୟତିଥିରେ ସମସ୍ତେ ଶ୍ରଦ୍ଧାଞ୍ଜଳି ଜଣାନ୍ତୁ ଏବଂ ତାଙ୍କର ସ୍ମୃତିଚାରଣ କରନ୍ତୁ।
ଦିବସେ କରୁଛୁ ପ୍ରଣାମ, ଘେନନ୍ତୁ ପ୍ରଭୁ, ଘେନନ୍ତୁ ଆପଣ ବୈଷ୍ଣବ ପାଣି। ଆଜି ଓଡ଼ିଶାର ନାଟ୍ୟ ଜଗତର ପ୍ରଥିତଯଶା, ପ୍ରଚଣ୍ଡ ପ୍ରତିଭାଧର, ଆମ ଅଞ୍ଚଳର ଏକ ମହାନ ବ୍ୟକ୍ତିତ୍ୱ, ଯାହାଙ୍କର ଆଜିର ଦିନରେ ହିଁ ଏଇ ବୈଶାଖ ଅମାବାସ୍ୟା 1956 ମସିହା ଯାହାଙ୍କର ଆଜି ତିରୋଧାନ ଦିବସ ଥିଲା। ଏହି ଉପଲକ୍ଷେ ଏହି ପଞ୍ଚାୟତ ତରଫରୁ, ମାହାଙ୍ଗା ଜନସାଧାରଣଙ୍କ ତରଫରୁ ଆମ ଅଞ୍ଚଳରୁ ଯେଉଁ କାର୍ଯ୍ୟକ୍ରମ ଗ୍ରହଣ କରାଯାଇଛି, ତାହା ସେଇ ପବିତ୍ର ଆତ୍ମା ପ୍ରତି ଆମର ଗଭୀର ଶ୍ରଦ୍ଧାଞ୍ଜଳି ସ୍ୱରୂପ ଆମେ ଏଠାରେ ଆଜି ତାଙ୍କୁ ଶ୍ରାଦ୍ଧ ଦିବସରେ ମନେ ପକାଇଲୁ, ସ୍ମୃତିଚାରଣ କଲୁ ଏବଂ ସେହି ଅମର ଆତ୍ମା ପ୍ରତି ଆମ ଶ୍ରଦ୍ଧା ସୁମନ ଅର୍ପଣ କରୁଅଛୁ।
ପଣ୍ଡିତ ଗୋବିନ୍ଦ ଚନ୍ଦ୍ର ପଣ୍ଡା ବିରୂପା ନଦୀରେ ତିଳତର୍ପଣ କରିଥିଲେ ଏବଂ ସ୍ଥାନୀୟ ଅଞ୍ଚଳର ଶହ ଶହ ପାଣିପ୍ରେମୀ ଉପସ୍ଥିତ ଥିବା ଦେଖିବାକୁ ମିଳିଥିଲା। Bureau report, 24 news Odia.